ମନ୍ତ୍ରୀ ପ୍ରତାପ ଜେନାଙ୍କ ଶୋଭାଯାତ୍ରାରେ ଅଣ୍ଡାମାଡ଼ କଲେ ଯୁବ କଂଗ୍ରେସ କର୍ମୀ। ବିଭିନ୍ନ ପଞ୍ଚାୟତରେ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ ପାଇଁ ଆଜି ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ ପ୍ରତାପ ଜେନା। ଏ ସମୟରେ ଆଜି ବାଳକାଟି ନିକଟରେ ତାଙ୍କ ଗାଡ଼ିକୁ ଯୁବ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସ ଓ ଆଳି ବିଧାନସଭା ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ କରାଯାଇଛି। ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କରାଯାଇଛି। ଏଥିରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଆଳି ବ୍ଲକ କଂଗ୍ରେସ ସଭାପତି, ଆଳି ବ୍ଲକ ଯୁବ କଂଗ୍ରେସ ସଭାପତି, ଯୁବ କଂଗ୍ରେସ କର୍ମକର୍ତ୍ତା ଯୋଗ ଦେଇଥିବାର ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତେବେଳେ, କେମିତି, କେଉଁ ପରିସ୍ଥିତିରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି? ବିଜେଡି ତରଫରୁ ତାର ପ୍ରତିରୋଧ କରାଯାଇଥିଲା କି? ପୁଲିସର ଭୂମିକା କ'ଣ ରହିଛି?
ଦେଖନ୍ତୁ, ଆଜି ଯେହେତୁ ମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା ରାଜକନିକା ଏବଂ ଆଳି ଦୁଇଟି ବ୍ଲକ ବା ଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତା ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ଏଥିରେ ମନ୍ତ୍ରୀ ଥିଲେ ଏବଂ ତାଙ୍କ ସହିତ ଆଳିର ମଧ୍ୟ ବିଧାୟକ ଥିଲେ। ତାଙ୍କର ଯେତେବେଳେ ଯାଉଥିଲା ଶୋଭାଯାତ୍ରା ରାସ୍ତାରେ ଯାଉଥିଲା, ଆଳିର ବାଳକାଟି ନିକଟରେ ଯୁବ କଂଗ୍ରେସର କର୍ମୀମାନେ ହଠାତ୍ ବାହାରିଥିଲେ ଏବଂ ସେ ଗାଡି ଉପରକୁ ଅଣ୍ଡା ମାଡ଼ କରିଥିଲେ। ତେବେ ଯୁବ କଂଗ୍ରେସର ଆଳି ବ୍ଲକ ଯୁବ କଂଗ୍ରେସ ବିଧାନସଭା ସଭାପତି ଏବଂ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଏବଂ ତାଙ୍କର ଯୋଉ ଅନ୍ୟ କର୍ମକର୍ତ୍ତା ମାନେ ସେ ଜାଗାରେ ଥିଲେ, ସେମାନେ ଅଣ୍ଡା ମାଡ଼ କରିଥିଲେ ଏବଂ ସେ ତାଙ୍କର ଗୋଟେ ପ୍ରେସର ବିବୃତ୍ତି ମଧ୍ୟ ଜଣାଇଥିଲେ ଯେ ମାହାଙ୍ଗା ମର୍ଡର ମାମଲା ଏବଂ ଯୋଉ ମମିତା ମେହେରଙ୍କ ମାମଲାରେ ସେମାନେ ଏହାକୁ ପ୍ରତିବାଦ କରି ଅଣ୍ଡା ମାଡ଼ କରିଥିବାର ଯାହା ସେମାନେ ସୂଚନା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସନ୍ତୋଷ।